କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଓ ଅଫିସରେ ଆୟକର ଚଢ଼ାଉ ଜାରି। ଆୟକର ଫାଙ୍କି ଅଭିଯୋଗରେ ଆଜି ତୃତୀୟ ଦିନରେ ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶର ଅନେକ ସ୍ଥାନରେ ହେଉଛି ଚଢ଼ାଉ। 100ରୁ ଅଧିକ ଆୟକର ଅଧିକାରୀ କରୁଛନ୍ତି ରେଡ୍। ଚଢ଼ାଉରେ 2 କୋଟିରୁ ଅଧିକ ନଗଦ ଟଙ୍କା ଓ ସୁନା ମିଳିଥିବା ସୂଚନା ମିଳିଛି। ଡାଲମିଆଙ୍କ କୋଇଲା, ହୋଟେଲ, ସ୍ପଞ୍ଜ ଆଇରନ୍ କାରଖାନା ଆଦି ବ୍ୟବସାୟ ରହିଛି। ରାଉରକେଲାର 7ଟି, ସୁନ୍ଦରଗଡ଼ରେ 2ଟି ଓ ରାଜଗାଙ୍ଗପୁରରେ ଚଢ଼ାଉ ଚାଲିଛି। ସେହିଭଳି ରାୟଗଡ଼, ରାୟପୁର, ବିଳାସପୁରରେ ମଧ୍ୟ ଚାଲିଛି ଚଢ଼ାଉ। କମ୍ପାନୀରେ ଚଢ଼ାଉ ବେଳେ କିଛି କର୍ମଚାରୀ ଫେରାର ଥିବା ବି ସୂଚନା ମିଳିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, 2 କୋଟି ନଗଦ ଜବତ ହୋଇଛି ଏବଂ ଅଫିସର କିଛି କର୍ମଚାରୀ ରେଡ୍ ଟାଇମ୍ରେ ଫେରାର ଅଛନ୍ତି।
ଯେଉଁଭଳି ଭାବରେ ତୃତୀୟ ଦିନରେ ପହଞ୍ଚିଛି ଆୟକର ଚଢଉ, ଯେଉଁଭଳି ଭାବରେ ଶିଳ୍ପପତି ତଥା କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆ ତାଙ୍କର ବିଭିନ୍ନ ପ୍ରତିଷ୍ଠାନ ଉପରେ ଚାଲିଛି ଆୟକର ଚଢଉ ଚାଲିଛି। ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ତାଙ୍କ ଚଢଉ ଚାଲିଛି। ତାଙ୍କର କୋଇଲା ସହ ହୋଟେଲ ବ୍ୟବସାୟ ଆଉ ଅନ୍ୟ ବ୍ୟବସାୟ ମଧ୍ୟ ରହିଛି। ତ ସେସବୁ ସ୍ଥାନରେ ଚାଲିଛି, ଚଢଉ ଚାଲିଛି। ଆଉ ବିଶେଷ କରି ଆୟକର ଫାଙ୍କି ଅଭିଯୋଗ ପାଇବା ପରେ 100ରୁ ଅଧିକ ଟିମ୍ 10ଟି ଲୋକେସନରେ 3ଟି ରାଜ୍ୟରେ ଚଢଉ କରୁଛନ୍ତି। ଏଥିରେ ତାଙ୍କର ଯୋଉ ସୋରୁମ, ହୋଟେଲ, ତାଙ୍କର ଯୋଉ ସ୍ପଞ୍ଜ ଆଇରନ୍ କାରଖାନା, ଏସବୁ ଗୁଡ଼ିକ ଉପରେ ମଧ୍ୟ ଚଢଉ କରାଯାଇଛି। ଆଉ ଏଥିରୁ ପ୍ରାୟ 2 କୋଟିରୁ ଅଧିକ ନଗଦ କ୍ୟାଶ ଓ ବିପୁଳ ପରିମାଣରେ ସୁନା ମିଳିଥିବା ମଧ୍ୟ ସୂଚନା ମିଳିଛି ଓ ବର୍ତ୍ତମାନ ଚଢଉ ମଧ୍ୟ ଜାରି ରହିଛି। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ କର୍ମଚାରୀମାନେ ଫେରାର ହେଉଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଯେତେବେଳେ ଯାଇକି ଟିମ୍ ପହଞ୍ଚିଥିଲେ, ସେମାନେ ମଧ୍ୟ ସେଠି ଇନକମ ଟ୍ୟାକ୍ସର ଟିମ୍କୁ ଦେଖି ସେମାନେ ମଧ୍ୟ ଫେରାର ହୋଇଯାଇଥିଲେ ଓ ତାଙ୍କୁ ମଧ୍ୟ ଟ୍ରାକ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଯେତିକି ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି। ସେମାନଙ୍କର ମୋବାଇଲ ଫୋନ ସବୁ ସିଜ୍ କରାଯାଇଛି, ଯାହାକି ଗୋଟେ ଚଢଉ ସମୟର ପ୍ରୋଟୋକଲ ଥାଏ, ସେ ଅନୁସାରେ ତାଙ୍କର ଚଢଉ ବର୍ତ୍ତମାନ ଦିଆଯାଇଛି। ତେବେ କେତେ ଟଙ୍କା ଟିକସ ଫାଙ୍କି ହୋଇଛି, ଆଉ କେତେ ନଗଦ କ୍ୟାଶ ମିଳୁଛି, ଆଉ କଣ ସବୁ ମିଳୁଛି ମୂଲ୍ୟବାନ ଜିନିଷ, ସେସବୁକୁ ବର୍ତ୍ତମାନ ତନାଘନା କରୁଛି ଇନକମ ଟ୍ୟାକ୍ସ ବିଭାଗ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।